ଗାଡ଼ି ମଟର ଚଲାବାର ସଉକି ରଖୁଥିବାର ଟୁକେଲମାନଙ୍କର ଲାଗି ଗୋଟେ ଭଲ୍ ସୁଯୋଗ ଆନିଦେଇଛନ୍ ରାଜ୍ୟ ସରକାର। ଉଜନିଆ ଗାଡ଼ି ମଟର ଚଲାବାର ଶିଖବାର ସାଙ୍ଗେ ଆଗକେ ଇଆଡ଼ୁ ରୋଜଗାରକ୍ଷମ ହେଇପାରବାର ବି ସବୁ ସୁବିଧା ଯୋଗେଇ ଦିଆଯାଉଛେ। ଟ୍ରକ୍, ବସ୍, ଡମ୍ପର୍ ଲେଖେନ୍ ଗାଡ଼ିମାନେ ଚଲାବାର ଶିଖାଯାଉଛେ। ରାଜ୍ୟ ସରକାରଙ୍କର ଆଡ଼ୁ ଗୋଟେ ତାଲିମ ସେଣ୍ଟର ଯେନ୍ ଖୋଲା ଯାଇଛି ସେଠାନେ ତ ଇଆଡ଼ୁ ବହୁତଟି ଜୁଆନ ପିଲା ଟୁକେଲ ରୋଜଗାରକ୍ଷମ ଭିଲ୍ ହେଇପାରୁଛନ୍। ହେନ୍ତା ଦୁଇ ଜଣ ବୁହେନ୍ ରହିଛନ୍, ଯେନ୍ମାନେ କି ପ୍ରମାଣିତ କରିକିନା ଦେଖେଇ ଦେଇଛନ୍ ଯେ ସେମାନେ ଭିଲ୍ ଏନ୍ତା ଉଜନିଆ ଗାଡ଼ି ଚଲେଇ ପାରବେ ଆଉ ରୋଜଗାରକ୍ଷମ ବିଲ୍ ହେଇପାରବେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମହିଳାମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇ ସାରିଛନ୍। ଏନ୍ତା କୌଣସି କାମ ନାଇଁନ ଯେନ୍ଟାକି ଆଜ୍ ମହିଳା କରି ନାଇଁ ପାରନ୍। ଯେତ୍କି ବେଲକେ କଥା ଉଠ୍ସି ଉଜନିଆ ଗାଡ଼ି ଚଲାବାର୍, ସେତ୍କି ବେଲକେ ବହୁତ ଲୋକ ଭାବସନ୍ ଯେ ମହିଳାମାନେ ଇ ଗାଡ଼ି ସବୁ ଚଲେଇ ନାଇଁ ପାରନ୍। ହେଲେ ଇ କଥାକେ ବି ଭୁଲ ପ୍ରମାଣିତ କରିସାରିଛନ୍ ବହୁତ ଟୁକେଲ। ତ ଏନ୍ତା ଦୁଇ ଜଣ ବହେନ ଅଛନ୍, ଯେନ୍ମାନେ କି ଇହାଦେ ଇ ଉଜନିଆ ଗାଡ଼ି ଚଲେଇ ପାରୁଛନ୍, ଇତାର ସାଙ୍ଗେ ରୋଜଗାରକ୍ଷମ ବି ହେଇପାରିଛନ୍। ସୁପ୍ରଭା ଜେନା ଆରୁ ଶୁଭଦର୍ଶିନୀ ଜେନା ଦୁଇ ବୁହେନ୍ ବସ୍, ଟ୍ରକ୍ ନୁ ନେଇକିନା ଡମ୍ଫର ତକ୍ ସବୁ ପ୍ରକାରର ଗାଡ଼ି ଚଲାବାରଟା ଶିଖିଛନ୍। ଏମାନେ ଖାଲି ଗାଡ଼ି ନାଇଁ ଚଲାବାର, ଇ ଗାଡ଼ି ଚଲେଇକିନା ରୋଜଗାରକ୍ଷମ ବି ହେଇପାରିଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ଗୋଟେ ତାଲିମ ସେଣ୍ଟର ଖୋଲା ଯାଇଛେ, ଯେନ୍ଠାନେ କି ପିଲା ଟୁକେଲ ମାନେ ଯାଇକିରି ଉଜନିଆ ଗାଡ଼ି ଚଲାବାରଟା ଶିଖି ପାରୁଛନ୍, ଇତାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ କାମ କରବାର ଲାଗି ବି ସୁଯୋଗ ପାଉଛନ୍। ଗାଁ ଗହଲି ମାନକେ ବହୁତଟେ ଶିକ୍ଷିତ ବେକାର ଜୁଆନ ପିଲା ଟୁକେଲ ମାନେ ରହିଛନ୍, ଯେନ୍ମାନେ କି ପାଠ ପଢ଼ିଛନ୍ ସତ୍, ହେଲେ ରୋଜଗାର କରି ନାଇଁ ପାରବା। ତ ଇମାନଙ୍କୁ ରୋଜଗାରକ୍ଷମ କରାବାର ଉଦ୍ଦେଶ୍ୟ ନେ ରାଜ୍ୟ ସରକାର ଏନ୍ତା ଗୋଟେ ଚେଷ୍ଟା କରିଛନ୍, ଯେନ୍ଠାନେ କି ଇ ପିଲା ଟୁକେଲ ମାନଙ୍କୁ ତାଲିମ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଉଜନିଆ ଗାଡ଼ି ଚଲାବାରଟା। ଏଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଗୋଟେ ଘରୋଇ କମ୍ପାନୀର ସହଭାଗିତାନେ ରାଜ୍ୟ ସରକାର ଗୋଟେ ତାଲିମ ସେଣ୍ଟର ଖୋଲିଛନ୍। ଯାଜପୁରର ଛତିଆ ଠାନେ ଏନ୍ତା ଉଜନିଆ ଗାଡ଼ି ଚଲାବାର ଶିଖାବାର ଲାଗି ଗୋଟେ ଟ୍ରେନିଂ ସେଣ୍ଟର ଖୋଲା ଯାଇଛି। 2011 ମସିହାନୁ ଏଇ ଟ୍ରେନିଂ ସେଣ୍ଟରଟା ଖୋଲା ଯାଇଥିବାର ବେଲକେ ଏଠାନୁ ବହୁତଟେ ପିଲା ଟୁକେଲ ବାହାରିଛନ୍, ଯେନ୍ମାନେ କି ଉଜନିଆ ଗାଡ଼ି ଚଲାବାରଟା ଶିଖିଛନ୍। ତାର ସାଙ୍ଗେ ଇହାଦେ ସେଠାନୁ ବାହାରିକିରି ଇମାନେ ରୋଜଗାରକ୍ଷମ ବି ହେଇପାରିଛନ୍। ଆମେ ଯେନ୍ ଦୁଇ ବହେନଙ୍କର କଥା କହୁଥିଲୁ, ସୁପ୍ରଭା ଆଉ ଶୁଭଦର୍ଶିନୀ, ସେମାନେ ବି ଏଇ ଟ୍ରେନିଂ ସେଣ୍ଟରନୁ ବାହାରିଛନ୍। ଏଠାନୁ ଏମାନେ ଟ୍ରେନିଂ ନେଇକିରା ଇହାଦେ ବସ୍, ଟ୍ରକ୍ ଲେଖେନ୍ ଗାଡ଼ି ମାନେ ବି ଚଲାଇ ପାରୁଛନ୍ ଆଉ ଦୁଇ ପଇସା ରୋଜଗାର କରିକିନା ନିଜର କୁଟୁମ୍ବ ପୋଷି ପାରୁଛନ୍। ଏ ଯେନ୍ ଟ୍ରେନିଂ ସେଣ୍ଟର ରହିଛେ, ଏଠାନେ ସବୁ ପ୍ରକାରର ସୁବିଧା ରହିଛେ। ଅତ୍ୟାଧୁନିକ କ୍ଲାସରୁମ୍ରୁ ନେଇକିନା ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ବ୍ୟାୟାମ କରବାର୍ ଲାଗି ସବୁ ଉପକରଣ ଥିବାର ଗୋଟେ ବଡ଼ ପଡ଼ିଆ ଯେନ୍ଟା ରହିଛେ, ସେଟା ବି ସେମାନଙ୍କୁ ଯୋଗେଇ ଦିଆଯାଇଛେ। ତ ଏସବୁ ସୁବିଧା ସାଙ୍ଗେ ଏମାନଙ୍କୁ ଏଠାନେ ବସ୍, ଟ୍ରକ୍, ଡମ୍ପର୍ ଲେଖେନ୍ ଟନ୍ ଟନ୍ ଉଜନର ଗାଡ଼ି ମାନେ ଶିଖାଯାଉଛେ। ଗାଡ଼ି ଚଲାବାରଟା ଶିଖବାର ସାଙ୍ଗେ ତାର ବାକି ଜିନିଷ ବି ଶିଖୁଛନ୍, ଯେନ୍ତାକି ଗାଡ଼ିର ଇଞ୍ଜିନ୍ ବାବଦନେ, ଏତାର ସାଙ୍ଗେ କେନ୍ତାକିରି ଆକ୍ସିଡେଣ୍ଟ କମା ଯାଇ ପାରବା ଆଉ ଠିକ୍ ହିସାବରେ ଗାଡ଼ି ଚଲାଚଲ କରାଯାଇ ପାରବା, ତାର ଉପରେ ବି ଏଠାନେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରାଫିକ୍ ନିୟମ ମାନିକିରି ଉଜନିଆ ଗାଡ଼ି ମାନେ କେନ୍ତା ହିସାବେ ରାସ୍ତାନେ ଯିବା, ସେସବୁ ବି ବତାଯାଉଛି। ମାର୍ଚ୍ଚ 23, 2021 ଭିତରେ ପାଖାପାଖି 23,120 ଜଣ ପିଲା ଟୁକେଲ ଏଠାନୁ ତାଲିମ ନେଇକିରି ପରୀକ୍ଷାନେ ପାସ୍ କରିଛନ୍ ଆଉ ବାହାରିକିରି ରୋଜଗାରକ୍ଷମ ବି ହେଇପାରିଛନ୍। ସବୁନୁ ବଡ଼ କଥା ହେଲା, ଇ ତାଲିମ ସେଣ୍ଟରରେ ଏମାନଙ୍କୁ ମାହାଲିଆନେ ଏସବୁ ଜିନିଷ ଶିଖାଯାଉଛି। ମାହାଲିଆନେ ଏଠାନେ ଇ ପିଲା ଟୁକେଲ ମାନେ ଆସିକିରି ରହିକିରି ଏସବୁ ଜିନିଷର ଟ୍ରେନିଂ ନେଇପାରିଛନ୍। ସାଡ଼େ ମାହାଲିଆନେ ଗୋଟେ ଆଡ଼େ ତାଲିମ ଦିଆଯାଉଥିବାର ବେଲକେ ଦୁସରା ଆଡ଼େ ଷ୍ଟାଇପେଣ୍ଡ ବିଲ୍ ଯୋଗେଇ ଦିଆଯାଉଛେ। ଇତାର ସାଙ୍ଗେ ଏମାନଙ୍କୁ ଚାକିରିର ସୁବିଧା ବି ଦିଆଯାଉଛି। ଭିନ୍ନ ଭିନ୍ନ ସରକାରୀ ଆରୁ ବେସରକାରୀ ଜାଗା ମାନକେ ଏମାନେ ଯାଇକିରି ଗାଡ଼ି ଚଲାବାର ଲାଗି ଇହାଦେ ସୁବିଧା ପାଇପାରୁଛନ୍ ଇ ତାଲିମ ସେଣ୍ଟରନୁ ବାହାରି କରି। ଇହାଦେ ରାସ୍ତାନେ ଭିନ୍ନ ଭିନ୍ନ ପ୍ରକାରର ଗାଡ଼ି ମଟର ଜାନା ଆନା କରୁଛେ, ବହୁତ ଲୋକ ଗାଡ଼ି ଚଲାଉଛନ୍, ହେଲେ ବହୁତ ଲୋକ ରହିଛନ୍ ଯେନ୍ମାନେ କି ଟ୍ରାଫିକ୍ ନିୟମ ଠିକ୍ ହିସାବରେ ନାଇଁ ମାନବାର୍ ଆଉ ଏସବୁ ସମସ୍ୟା ଲାଗି ପ୍ରାୟ ସମୟାନେ ବହୁତ ବଡ଼ ବଡ଼ ଦୁର୍ଘଟଣା ମାନେ ବି ହଉଛେ। ତ ଏସବୁକେ ବି ଅଟକାବାର ଲାଗି ଇ ତାଲିମ ସେଣ୍ଟରଟା ରହିଛେ, ଯେନ୍ଠାନେ କି ପିଲା ଟୁକେଲ ମାନେ ଠିକ୍ ହିସାବେ ତାଲିମ ନେଇକିନି ଆଇବାର ଦିନେ ଗାଡ଼ି ଚଲେଇ ପାରବେ। ତ ରାଜ୍ୟ ସରକାରଙ୍କର ଏନ୍ତା ଗୋଟେ ଚେଷ୍ଟା ସ୍ୱାଗତ ଯୋଗ୍ୟ ହୋଇଥିବାର ବେଲକେ ଇଆଡ଼ୁ ବହୁତଟେ ଜୁଆନ ପିଲା ଟୁକେଲ ଯେନ୍ମାନେ ବେକାରୀ ରହୁଥିଲେ, ସେମାନେ ରୋଜଗାରକ୍ଷମ ବି ହେଇପାରୁଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ଲେଖୁନ୍। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।